So hello dear students, welcome to Sanjay Sir Odia. So ଦେଖନ୍ତୁ, ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ ଆପଣମାନେ କ'ଣ କରନ୍ତୁ ନା ଆମର ବିଏସ୍ସିକୁ ମେଲ୍ କରନ୍ତୁ ଏବଂ ମେଲ୍ କଲା ପରେ ଆପଣଙ୍କ ମେଲ୍ର ରିପ୍ଲାଏ ଆସିଲା ପରେ ଆପଣମାନେ ସେଇଟାକୁ ଗୋଟେ ଏଭିଡେନ୍ସ ହିସାବରେ ରଖିକି ଦେନ୍ ତାପରେ ଆପଣମାନେ ଯାହା ବି ଅଛି ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ପାଇଁକା ଆପ୍ଲାଏ କରନ୍ତୁ। ତ ଆଜିର ଏ ଭିଡ଼ିଓରେ ଡିସ୍କସ୍ କରିବା ଯେ ଆପଣମାନେ ଏମିତି କରିବାଟା ଠିକ୍ ହେବ ନା ଠିକ୍ ହେବନି, ଆଉ ଯାହା ବି ରହିଲା ଆପଣଙ୍କର ଓଏସ୍ଏସ୍ଟିଇଟିର ଆଡ଼ମିଟ୍ କାର୍ଡ଼, ଏଇଟା ଆପଣଙ୍କର କେବେ ସୁଦ୍ଧା ଆସିବ, ଏନେଇ ଆମେ ଏ ଭିଡ଼ିଓରେ ଡିଟେଲ୍ ଡିସ୍କସ୍ କରିବା। ତ ଦେଖନ୍ତୁ, ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଥିଲି ଯେ ଆପଣମାନେ ସବଜେକ୍ଟରେ କିଛି ପୁଟ୍ କରିକି ଏବଂ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କ ମେଲ୍ ଆଇଡ଼ିକୁ ପ୍ରୋଭାଇଡ଼ କରିକି ଆପଣମାନେ କ'ଣ କରନ୍ତୁ ନା ଆପ୍ଲାଏ କରନ୍ତୁ ଏବଂ ଆଉ ମଧ୍ୟ କହିଥିଲି ଯେ ଆପଣମାନେ ସମସ୍ତେ ମେଲ୍ କରିବା ପାଇଁ। ତ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆପଣଙ୍କର କ'ଣ ହେଉଛି ନା, ଦେଖନ୍ତୁ, ଏଯାଏଁ ଆପଣଙ୍କର ଓଏସ୍ଏସ୍ଟିର ଆଡ଼ମିଟ୍ କାର୍ଡ଼ ଆସିନି ଆଉ ଯାହା ବି କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ଅଛି, ତା'ର ଲାଷ୍ଟ ଡେଟ୍ ଅଛି ଆପଣଙ୍କର 30 ତାରିଖ। ତ ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ପାଇଁକା, ସେମାନଙ୍କୁ ଆପ୍ଲିକେସନ୍ ଫର୍ମ ଫିଲ୍ କଲାବେଳେ ସିଏସ୍ଟିର ସେମାନଙ୍କୁ ଓଏସ୍ଏସ୍ଟିର ରୋଲ୍ ନମ୍ବର ମାଗୁଛି ଏବଂ ତାଙ୍କ କହିବା ଅନୁସାରେ ଯଦି ଆପଣଙ୍କ ପାଖରେ ରୋଲ୍ ନମ୍ବର ନାହିଁ, ତାହେଲେ ଆପଣମାନେ କ'ଣ କରନ୍ତୁ ନା ଓଏସ୍ଏସ୍ଟିର ରେଜିଷ୍ଟ୍ରେସନ୍ ନମ୍ବରକୁ ରୋଲ୍ ନମ୍ବର ଜାଗାରେ ଦେଇକି ଆପ୍ଲାଏ କରିପାରିବେ। ତ ଏମିତି କରିବା ଦ୍ୱାରା ଠିକ୍ ହେବ ନା ଭୁଲ ହେବ, ମୁଁ ଆପଣଙ୍କୁ କହିଦେଉଛି ନା। ଦେଖନ୍ତୁ, ଯେତେବେଳେ ବି ଆପଣଙ୍କର ସିଏସ୍ଟିର ରେଜଲ୍ଟ ଆସିବ ନା, ସେତେବେଳେ ଆପଣଙ୍କୁ ରେଜଲ୍ଟ ଦେଖିବା ପାଇଁ ରୋଲ୍ ନମ୍ବର ଦରକାର। ତ ସେତେବେଳେ ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବର ମାଗିବେ ବା ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ସେତେବେଳେ ଆପଣମାନେ ନିଜ ରେଜଲ୍ଟ ଦେଖିବେ। ଯଦି ସେତେବେଳେ କିଛି ଅସୁବିଧା ହେଲା, ଏଇଟା ହେଉଛି ଆପଣଙ୍କର ଗୋଟେ ପ୍ରୋବ୍ଲେମ୍। ଆଉ ସେକେଣ୍ଡ ପ୍ରୋବ୍ଲେମ୍ ହେଉଛି ଆପଣଙ୍କର କ'ଣ ନା, ସେମାନେ କହିଛନ୍ତି ଯେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ମଧ୍ୟ ଜଲ୍ଦି ଆସିଯିବ। କେବେ, କେତେ ଭିତରେ ଆସିବ ବା କେବେ ସୁଦ୍ଧା ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଆସିବ, ଏଇଟା ସେମାନେ ଡିଟେଲ୍ ତ କିଛି କହିନାହାନ୍ତି, ବଟ୍ ଯାହା ବି ଜଣାଯାଉଛି ଯେ ଆପଣଙ୍କର ଏଇ ମାସ ଭିତରେ ହିଁ ଆସିଯିବ, ଯାହା ବି ତାଙ୍କ କଥାବାର୍ତ୍ତାରୁ ଜଣାଯାଉଥିଲା। ଆମେ ମେଲ୍ ମଧ୍ୟ କରିଥିଲୁ, ମେଲ୍ର ରିପ୍ଲାଏ ମଧ୍ୟ ସେ ଦେଇଛନ୍ତି। ଆପଣଙ୍କୁ ସ୍କ୍ରିନସଟ୍ ମୁଁ ଲଗେଇଦେବି, ଦେଖିପାରୁଥିବେ ଆପଣମାନେ ସ୍କ୍ରିନସଟ୍ରେ। ପାଖାପାଖି ଯାହା ବି ତାଙ୍କ କଥାବାର୍ତ୍ତାରୁ ଜଣାଯାଉଥିଲା ଯେ ଆପଣଙ୍କର 20 କିମ୍ବା 22, ଏଇ 20-22 ଆଡ଼କୁ ଆପଣଙ୍କର ଯାହା ବି ଆଡ଼ମିଟ୍ କାର୍ଡ଼ ଅଛି, ଏଇଟା ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ସୋ ଏଥିରେ ଆପଣଙ୍କ ପାଇଁ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଭାବେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଆଉ ଆପଣମାନେ ଆପ୍ଲାଏ କଲେ କି ନାହିଁ ନିଶ୍ଚୟ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ଯେ ହଁ, ମୁଁ ଆପ୍ଲାଏ କଲି କି ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ଏସ୍ଏସ୍ଟିର ଆପଣମାନେ ସମସ୍ତ କ୍ଲାସ୍କୁ ଆଟେଣ୍ଡ କରିପାରିବେ, ସବୁ ନୋଟ୍ସ ସବୁକିଛି ଆପଣମାନେ ଡାଉନଲୋଡ଼୍ କରିପାରିବେ ଆମ ଟେଲିଗ୍ରାମ ଗ୍ରୁପ୍ରେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ମୁଁ ଡିସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଛି। ଅଦରୱାଇଜ୍ ଆପଣମାନେ କ'ଣ କରିବେ ନା, ଟେଲିଗ୍ରାମ ଆପ୍କୁ ଡାଉନଲୋଡ଼୍ କଲା ପରେ ଟେଲିଗ୍ରାମର ଏଇ ଯେଉଁ ସର୍ଚ୍ଚ ବାର୍ ଆପଣମାନେ ଦେଖୁଛନ୍ତି ଉପରେ, ଟେଲିଗ୍ରାମର ସର୍ଚ୍ଚ ବାର୍ ଆସିକି ଟାଇପ୍ କରିବେ ସଞ୍ଜୟ ସାର୍ ଓଡ଼ିଆ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେନ୍ ଆପଣଙ୍କୁ ଏଇଟା ଆମ ଗ୍ରୁପ୍ ମିଳିଯିବ, 1670 ସବସ୍କ୍ରାଇବର ଅଛନ୍ତି। ଏ ଗ୍ରୁପ୍ର ଆଇକନ୍ରେ କ୍ଲିକ୍ କରିବେ, ଏଠି ଗୋଟେ ଜଏନ୍ର ବଟନ୍ ଆପଣଙ୍କୁ ଶୋ କରିବ। ଜଏନ୍ରେ କ୍ଲିକ୍ କଲେ ଆପଣମାନେ ଗ୍ରୁପ୍ରେ ଜଏନ୍ ହେଇଯିବେ। ଦେନ୍ ଆପଣମାନେ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିକି ଟିକେ ଟିକେ ସ୍କ୍ରଲ୍ ଡାଉନ୍ କଲା ପରେ ତଳକୁ ଆସିଲେ ଫାଇଲ୍ ସେକ୍ସନ୍ରେ ଆପଣଙ୍କୁ ସବୁ କିଛି ମିଳିଯିବ। ଧନ୍ୟବାଦ, ଜୟ ଜଗନ୍ନାଥ।
କହିଲେ ତୁ ଖାଲି ଥରେ, ଜୀବନ ବି ଦେଇପାରେ, ହସି ହସି ତୋରି ପାଇଁ।